ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଲା ବେଲ୍। ଜେଲ୍ ରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। 6 ମାସ ଧରି ଜେଲ୍ ଭିତରେ ରହିଥିଲେ ଅରବିନ୍ଦ କେଜ୍ରିୱାଲ। ହେଲେ ଆଜି ତାଙ୍କୁ ମିଳିଛି ଜାମିନ। ମଦ ଘୋଟାଲା ଅଭିଯୋଗରେ ଜେଲ୍ ଯାଇଥିଲେ ଅରବିନ୍ଦ କେଜ୍ରିୱାଲ। ହେଲେ ଆଜି ତାଙ୍କୁ 6 ମାସ ପରେ ଜାମିନ ମିଳିଥିବାରୁ ଖୁସ୍ ହେଉଛନ୍ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଓ ନେତାମାନେ। କହୁଛନ୍, ସତ୍ୟର ସବୁବେଳେ ଜୟ ହେସି। ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲ୍ ହେବା ପରେ ଖାଲି ପଡ଼ିଯାଇଥିଲା ଦିଲ୍ଲୀର ଆସନ। ହେଲେ ଆଜି ମିଠା ଖାଇକରି ଖୁସି ମନାଉଛନ୍ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ। ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ମିଳିଛି ସତ, ହେଲେ ସର୍ତ୍ତର ଘେରାରେ ରହିଛନ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସିଏମ୍ଓକେ ଯାଇ ନିପାରନ୍ ଅରବିନ୍ଦ କେଜ୍ରିୱାଲ କି କେନସି ସରକାରୀ କାଗଜନେ ଦସ୍ତଖତ ବି କରି ନିପାରନ୍ ବୋଲି କହିଛନ୍ ସୁପ୍ରିମକୋର୍ଟ। ଜାମିନ ବାହାରିଲା ପରେ ବି ରାଜଗାଡ଼ିନେ ବସି ନିପାରନ୍ ଅରବିନ୍ଦ କେଜ୍ରିୱାଲ। ପ୍ରତ୍ୟେକ ଶୁଣାଣିନେ ସେ ଉପସ୍ଥିତ ରହିବେ ବୋଲି ସର୍ତ୍ତ ରଖାହେଇଛି। ହେଲେ ଆଜି ବି ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆଏ। କାଏଁ ଯେ କି ଆଜି ବି ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦବୀନୁ ଇସ୍ତଫା ନାଇଁ ଦେବା। ଇ ଖବରକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ ବକ୍ସରେ ଲେଖିକରି ଜଣାବେ।